ଭବାନୀପାଟଣାରେ ବ୍ୟାଟେରୀ ଚୋରି, ପୋଲିସର ନିରବତାକୁ ନେଇ ଉଠିଲା ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପଡ଼ୋଶୀ ରାଜ୍ୟର କବାଡ଼ି ବ୍ୟବସାୟୀଙ୍କ ଆଧିପତ୍ୟ ବଢ଼ିବା ସହ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏକ ବ୍ୟାଟେରୀ ଚୋରି ଘଟଣାରେ ପୋଲିସର ନିରବତା ଏବଂ ମନ୍ଥର ତଦନ୍ତକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ବିଶିଷ୍ଟ ଶିଳ୍ପପତି ସୁଧୀର କୁମାର ପଣ୍ଡାଙ୍କ କ୍ୟାମ୍ପରୁ 10ଟି ହାଇୱା ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ସଦର ଥାନାରେ ଏତଲା ସହ ପ୍ରମାଣ ଦାଖଲ କରାଯାଇଥିଲେ ବି ପୋଲିସର ତଦନ୍ତ ଆଶାନୁରୂପ ହୋଇନାହିଁ। ଆଶ୍ଚର୍ଯ୍ୟର ବିଷୟ, ଶିଳ୍ପପତି ନିଜ ଉଦ୍ୟମରେ ଗୋଟିଏ ଚୋରି ବ୍ୟାଟେରୀ ଉଦ୍ଧାର କରିଛନ୍ତି। ଯଦି ଅଭିଯୋଗକାରୀ ନିଜେ ଚୋରି ସାମଗ୍ରୀ ଖୋଜି ପାରୁଛନ୍ତି, ତେବେ ପୋଲିସ ସେ ବାକି ବ୍ୟାଟେରୀ କାହିଁକି ଉଦ୍ଧାର କରିପାରୁନି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା କବାଡ଼ି କେନ୍ଦ୍ରଗୁଡ଼ିକ ପ୍ରଶାସନ ନଜର ବାହାରେ ଥିବାରୁ ଏଠାରେ ଚୋରି ସାମଗ୍ରୀ କିଣା ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଜନସାଧାରଣ ଏହାର ନିରପେକ୍ଷ ତଦନ୍ତ ଓ କବାଡ଼ି କାରବାରର ଯାଞ୍ଚ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।